ମୋ କଥା ଟିକେ ଶୁଣ। ଏ ସାଙ୍ଗ ଏଇ, ଆରେ ତୁ ମତେ ବିଶ୍ୱାସ କର, ସେ ପ୍ୟାକେଟଟାକୁ ମୋ ବେଡ୍ ତଳେ ରଖିଥିଲି।
ରଖିଥିଲୁ, ଗଲା କୁଆଡ଼େ? ଏ ଜାଣିଛୁ ସେ ପ୍ୟାକେଟର ଦାମ କେତେ? ପାଖାପାଖି 50 ଲକ୍ଷ ଟଙ୍କା। ଏବେ ଚିନ୍ତା କର, ଯଦି ସେ ପ୍ୟାକେଟ ନ ମିଳିବ, ଭାଇ ଆମର କି ଅବସ୍ଥା କରିବ?
ଆବେ କହୁଛୁ କଣ ବେ? ସେ ଆମ କାହାକୁ ଛାଡ଼ିବନି, ସେ ଆମ ସମସ୍ତଙ୍କୁ ଜୀବନରୁ ମାରିଦବ।
ଖାଲି ମାରିଦବନି, ସେ ଜାଣେ ସେ ପ୍ୟାକେଟଟାକୁ ତମ ଘରେ ତୁ ତ ବେଡରୁମ୍ ରଖିଥିଲୁ। ତାର ଯଦି ସନ୍ଦେହ ହୁଏ, ତୋ ବାପା ଭାଇ ସେ କାହାରିକୁ ଛାଡ଼ିବନି।
ଏ ସାଙ୍ଗ ଏଇ, ଆରେ ଜାଣିଛୁ, ସେ ମତେ ଆଜି ୱାର୍ଣ୍ଣିଂ ଦେଇଛି, ଆଜି ଭିତରେ ପ୍ୟାକେଟ ତା ପାଖରେ ନ ପହଞ୍ଚିଲେ ଘରେ ସମସ୍ତେ ଶୋଇଥିବା ଅବସ୍ଥାରେ ସେ କବାଟ ବନ୍ଦ କରି ନିଆଁ ଲଗେଇଦବ।
ହଁ, ତୁ ଆଉ ଗୋଟେ ତ ଜାଣିନୁ, ଏ କିଛି ଦିନ ତଳେ ଗୋଟେ ପିଲା ଏମିତି ଭୁଲ କାମ କରିଥିଲା। ବେଶୀ ନୁହେଁ, ମାତ୍ର ଲକ୍ଷେ ଟଙ୍କା ଭିତରେ ବ୍ରାଉନ୍ ସୁଗାର ନେଇ ଫେରାର ହେଇଗଲା। ହଠାତ୍ ଦିନ ଫୋନ୍ ଆସିଲା, ସେ ପିଲା ଓଡ଼ିଶା ଛାଡ଼ି ଚେନ୍ନାଇ ପଳେଇଛି। ଗୋଟାଏ ଦିନ, ମାତ୍ର ଗୋଟାଏ ଦିନ ଭିତରେ ଦେଖିଲା ବେଳକୁ ସେ ପିଲା ଆସିକି ଭାଇ ପାଖରେ ବସିଛି।
ଆବେ ଖାଲି ଖାଲି ବସିନି।
ଆଉ?
ଭାଇ ପାତା ଗୋଡ଼ ଦିଟାକୁ କାଟି ଦେଇଛି।
ହଁ, ଏବେ ଚିନ୍ତା କର, ଏବେ ଚିନ୍ତା କର, ଆମ ପାଖରେ 50 ଲକ୍ଷ ଟଙ୍କାର ମାଲ ଥିଲା।
ଏ ରହ ଭାଇ, ମାଲ ଥିଲା, ମାଲ ଥିଲା, ମାଲ ଥିଲା କହି ମୋ ଡରେଇ ସାରିଲୁଣି। ହେକ୍, ସେ କଥା ଛାଡ଼ବେ, ଏବେ ଆମେ କେମିତି ବଞ୍ଚିବା ସେଇ କଥାଟା ଚିନ୍ତା କର, ତା ନହେଲେ ଆମେ ସମସ୍ତେ ମରିବା।
ମରିବୁ ତୁ। ତମେ ମାନେ ମରିବା ଉଚିତ। ତମମାନେ ରାଜ୍ୟର ଶତ୍ରୁ, ଦେଶର ଶତ୍ରୁ, ଏ ମଣିଷ ଜାତିର ଶତ୍ରୁ।
ଏରେ ବାଦଲ, ଏ ବୃଦ୍ଧ ମହାଶୟ ଜଣକ କିଏ କିରେ?
ସୁଭାଷ ବୋଷ।
ଏ?
ଆଉ କହନା, ଦେଖୁନୁ ସେମିତି କଥାବାର୍ତ୍ତା କରୁଛନ୍ତି। ହେ କହନା ବେ ସାଙ୍ଗ, ମୋର ଦୁର୍ଭାଗ୍ୟ, ଏ ଜନ୍ମରେ ମୁଁ ତାଙ୍କ ପୁଅ ଆଉ ସିଏ ମୋ ବାପା।
ମଉସା, ଜୟ ହିନ୍ଦ।
ଆଉ ସନ୍ତ୍ରାସବାଦୀ କାର୍ଯ୍ୟ କରୁଛ, ତମ ଭଳି ଦେଶଦ୍ରୋହୀ ମାନଙ୍କ ମୁହଁରେ ଜୟ ହିନ୍ଦ କେବେ ହେଲେ ଶୋଭା ପାଉନି।
ମାନେ?
ଅପେକ୍ଷା କର, ତମମାନେ ଖୁବ ଶୀଘ୍ର ନର୍କକୁ ଯିବ। ପୋଲିସ ତମମାନଙ୍କୁ ଆରେଷ୍ଟ କରି ଆଜୀବନ କାରାଦଣ୍ଡ ନହେଲେ ଫାଶୀ ଖୁଣ୍ଟରେ ଝୁଲେଇବ।
ଦେଖ ବୁଢ଼ାକୁ, ଦେଖ ଦେଖ ଦେଖ, ମଣିଷ କୋଉ ଟେନସନରେ ଅଛି, ଇଏ ଆସି କଟା ଘାରେ ଚୂନ ଦଉଛି।
କିରେ ବାଦଲ, ତୋ ବାପା କଣ ଆମ ଧନ୍ଦା ବିଷୟରେ ଜାଣିଛି ନା କଣ?
ଆଁ? ନା ବେ, ଆମ ବାପା କଣ ଏ ପରିବାର ଏ ବିଷୟରେ। ହେଲେ ସାଙ୍ଗ, ମୋ ବାପା ଏମିତି କାହିଁ କହିଲେ?
ଆଚ୍ଛା ମଉସା, ତମେ ଆମକୁ ପୋଲିସରେ ଧରିଦେବା କଥା କାହିଁ କହିଲ?
ଯେମିତି କର୍ମ କରୁଛ ସେମିତି ଫଳ ପାଇବ ନା।
କାଇଁ, ଆମେ ଏମିତି କଣ କରୁଛୁ? ଆମେ ଚୋରି କରୁଛୁ, ଡକାୟତ କରୁଛୁ ନା ମର୍ଡର କରୁଛୁ?
ପାଉଡର ବିକୁଛ, ପାଉଡର। ଦେଶର ନିରୀହ ଯୁବକମାନଙ୍କୁ ମଣିଷରୁ ଶୈତାନ ସଜଉଛ।
ତାହେଲେ ତମେ ସେ ପାଉଡର ପ୍ୟାକେଟଟାକୁ ନେଇଛ?
Powder packet?
ହୁଁ।
କୋଉ ପାଉଡର ପ୍ୟାକେଟ?
ମଉସା, ସେମିତିରେ ଆମେ ଖୁବ ଟେନସନରେ ଅଛୁ। ଭଲରେ ଭଲରେ କହୁଛୁ, ସେ ପ୍ୟାକେଟକୁ ରଖିଛ, ଆମକୁ ଦେଇଦିଅ।
ସେ ବିଷୟରେ ମୁଁ କିଛି ଜାଣିନି।
ତମେ ଜାଣିଛ, ନିଶ୍ଚୟ ଜାଣିଛ। ମୋ ବେଡରୁମ୍ ତ ତମେ ଯାଅ। ୟେସ୍ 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 ୟେସ୍, ମୋ ବେଡ୍ ତଳୁ ସେ ପାଉଡର ପ୍ୟାକେଟକୁ ତମେ ହିଁ ନେଇଛ। ଦେଖ ବାପା, ମୁଁ ଭଲରେ କହୁଛି, ମୁଁ ବହୁତ ଟେନସନରେ ଅଛି। ସେ ପ୍ୟାକେଟ କୋଉଠି ରଖିଛ ମତେ ଦେଇଦିଅ, ଆଉ ତା ନହେଲେ।
ତା ନହେଲେ କଣ କରିବୁ ତୁ ମୋର? କଣ କରିବୁ? ହେଲେ ମୁଁ ତୁମମାନଙ୍କୁ ସହଜରେ ଛାଡ଼ିବିନି।
ମାନେ?
ତମମାନେ ଖୁବ ଶୀଘ୍ର ନର୍କକୁ ଯିବ। ସେ ପାଉଡର ପ୍ୟାକେଟ ସାଙ୍ଗେ ଧରି ମୁଁ ପୋଲିସ ପାଖକୁ ଯିବି। ତମମାନେ ବର୍ବାଦ ହବାଟା ସୁନିଶ୍ଚିତ, ସୁନିଶ୍ଚିତ।
କିରେ ବାଦଲ, ତୋ ବାପା କେତେ ଭଲ କିରେ। ଏ ତାଙ୍କ କଥାରୁ ଯାହା ଜଣା ପଡୁଛି, ପ୍ୟାକେଟକୁ ପୋଲିସକି ଦେଇନାହାନ୍ତି।
ଆବେ ପାଖରେ ରଖିଛନ୍ତି। ବାପା ସଲିଡ କାମ କରୁଛ। ଆଚ୍ଛା ବାପା, ତମେ ଆଉ ଡେରି କରନି, ତମେ ଯାଅ ପ୍ୟାକେଟଟାକୁ ନେଇ ଆସ ପ୍ଲିଜ।
ପ୍ୟାକେଟ? ଆରେ କୋଉ ପ୍ୟାକେଟ ବିଷୟରେ କହୁଛୁ?
ଓହୋ ମଉସା, କୋଉଠି ରଖିଛ କହିଲ?
ମୁଁ ଜାଣିନି, ଜାଣିନି, ଜାଣିନି।
ଏବେ ବା କହୁଥିଲ ଯୋଉମାନେ ପାଉଡର ବିକନ୍ତି ସେମାନେ ସନ୍ତ୍ରାସବାଦୀ ବୋଲି।
ଆଉ ସେଇ ସନ୍ତ୍ରାସବାଦୀ ମାନଙ୍କର ଦଣ୍ଡ ଦେବାର ଷ୍ଟାଇଲଟା ଟିକେ ଅଲଗା। ମଉସା, ଭଲରେ ଭଲରେ କହୁଛୁ, ସେ ପ୍ୟାକେଟକୁ ରଖିଛ, ଆମକୁ ଦେଇଦିଅ।
ଆଉ ତା ନହେଲେ।
ହଁ।
ବାପା, ଏଇ କଲମଟା ଦେଖୁଛ? ଏଇ କଲମଟା ତମେ ମତେ ଦଶମ ଶ୍ରେଣୀର ସରସ୍ୱତୀ ପୂଜା ଦେଇଥିଲ। ବାପା, ଜମା ଲେଖିନି, ସାଇତି ରଖିଛି। ମୁଁ କହିବା କଥା ବୁଝିପାରୁଥିବ। ବାପା, ମୁଁ ପଚାରୁଛି ସେ ପାଉଡର ପ୍ୟାକେଟ କୋଉଠି ରଖିଛ?
ସେ ପ୍ୟାକେଟ ବିଷୟରେ ମୁଁ କିଛି ବି ଜାଣିନି।
ବାପା, ମୁଁ ପଚାରୁଛି ସେ ପାଉଡର ପ୍ୟାକେଟ କୋଉଠି ରଖିଛ?
ଜାଣିନି, ଜାଣିନି, ଜାଣିନି।
ଜାଣିନା?
ନା, ମୁଁ ଜାଣିନି।
ନା, ଏ ଯାହାହେଲେ ସେ ମୋ ବାପା, ମତେ ଜନ୍ମ ଦେଇଛନ୍ତି।
ହଁ।
ମୋ ହାତ ଧରି ଏ ଦୁନିଆରେ ବାଟ ଚାଲିବା ଶିଖେଇଛନ୍ତି।
ଆରେ ହଁ, ଆରେ ସବୁ ତ ହଁ।
ଦେଖ, ବୁଢାକୁ ଦେଖ, ମୋ ଆଖି ସାମ୍ନାରେ ବୁଢାଟା କେମିତି ଚିତ୍କାର କରୁଛି ଦେଖ।
ଆବେ, ସିଏ ଏମିତି ଚିତ୍କାର କଲା ବେଳକୁ ମୋ ଛାତିଟା ଫାଟି ଯାଉଛି ବେ, ମୋ ହାତ ଯାଉନି।
ଛାତି ଫାଟି ଯାଉଛି?
ଆଉ
ହାତ ଯାଉନି?
ନା।
ଏଇ ନେ ନେ ନେ, ହାତ ଦେଖା।
କଣ ବେ?
ଏମିତି ଗୋଟେ ଜିନିଷ ଦେବି, ଛାତି ଷ୍ଟ୍ରଙ୍ଗ ହବ, ହାତ ଯିବ, କାମ ଆରାମସେ ହବ।
କଣ?
ଆରେ ହାତ ଦେଖା ୟାର।
ହଁ, ଦେ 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 ଦେ।
ହେ ଭଗବାନ, ଆରେ ଏମାନେ ମଣିଷ ନା କଣ? ଏମାନଙ୍କୁ ସଦ୍ବୁଦ୍ଧି ଦିଅ ପ୍ରଭୁ, ତା ନହେଲେ ଆଜିର ସମାଜ ବର୍ବାଦ ହେଇଛି। ଏମାନଙ୍କୁ ସଦ୍ବୁଦ୍ଧି ଦିଅ ପ୍ରଭୁ, ଏମାନଙ୍କୁ ସଦ୍ବୁଦ୍ଧି ଦିଅ।
ବାପା, ମୁଁ ପଚାରୁଛି ସେ ପାଉଡର ପ୍ୟାକେଟ କୋଉଠି ରଖିଛ? ବାପା, ମୁଁ ପଚାରୁଛି ସେ ପାଉଡର ପ୍ୟାକେଟକୁ କୋଉଠି ରଖିଛ?
ଯେତେ ଥର ପଚାରିବୁ ସେଇ ଗୋଟାଏ ଉତ୍ତର ପାଇବୁ।
ଜାଣିନା? ହଁ, ତମେ ସେ ପ୍ୟାକେଟ ବିଷୟରେ ଜାଣିନା?
ବାଦଲ,
ପ୍ୟାକେଟ, ପ୍ୟାକେଟ
ପ୍ୟାକେଟ ମିଳିଯିବ, ମତେ ଦେ। ଆରେ ମତେ ଦେ। ପ୍ୟାକେଟ ମିଳିଯିବ, ତୁ ପାରିବୁନି, କାହିଁକି ନା ସିଏ ତୋ ବାପା ନା, ମାରିବାକୁ କଣ ହାତ ଯିବ? ସେ କାମ ମୁଁ କରିବି। ମଉସା, ଭଲରେ ଭଲରେ ପଚାରୁଛି, ସେ ପ୍ୟାକେଟ କୋଉଠି ରଖିଛ ଆମକୁ ଦେଇଦିଅ। ମଉସା, ସେ ପ୍ୟାକେଟ କୋଉଠି ରଖିଛ ଆମକୁ ଦିଅ।
ମାରୁ ମାରୁ ମାରିଦେଲେ ବି ସେ କଥା ମୁଁ କେବେ ହେଲେ କହିବିନି। ସେ ପ୍ୟାକେଟ ଧରି ମୁଁ ପୋଲିସ ପାଖକୁ ଯିବି। ତମମାନେ ବର୍ବାଦ ହବାଟା ସୁନିଶ୍ଚିତ, ସୁନିଶ୍ଚିତ ତମମାନେ ବର୍ବାଦ ହବ।
ମତେ କ୍ଷମା କରିଦେ ବାଦଲ।
ଅବେ, ବୁଢାକୁ ମାରିଦେବୁ ନା କଣ?
ମରିବ ତ ନିଶ୍ଚୟ, ହେଲେ ବୁଢା ନୁହେଁ।
ଆଉ ଏ ସାଙ୍ଗ, ବାବା, ବାବା, ମୋ ଛାତି, ବାବା, ବାବା, ମୋ ଛାତି କଣ ହେଇଯାଉଛି ବାବା, ବାବା, ମୋ ହାତ ଦେଖ ବାବା।
ତୁ। ମଉସା, ନିଜ ଆଖିରେ ଦେଖ, ତମ ପୁଅ ବାଦଲର ଆଖି ତାର କେମିତି ଅନ୍ଧ କରୁଛି, ନିଜ ଆଖିରେ ଦେଖ।
ଏ ନାଇଁ।
ନାଇଁ, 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 ମୁଁ ତୁମକୁ ହାତୋଡ଼ି ନେହୁରା ହଉଛି, ତମେ ମୋ ପୁଅର କିଛି ବି ସର୍ବନାଶ କରନା, କିଛି କରନା।
ପ୍ୟାକେଟ ନେଇକି ଆସ।
ହଁ, ସେ ପ୍ୟାକେଟଟା ମୁଁ ସାଙ୍ଗେ ସାଙ୍ଗେ ନେଇ ଆସୁଛି।
ଯାଅ।
ଏ ସାଙ୍ଗେ
ଯାଅ। ରେ ବାଦଲ, ଦେଖିଲୁ ନା କେମିତି ଆଉ କୋଉ କାଇଦାରେ ପ୍ୟାକେଟଟାକୁ ମୁଁ ଆଦାୟ କଲି?
ବାପର ଇମୋସନ ପୁଅ ପାଖରେ ଥାଏ।
ଆହା,
ସେଇ ଇମୋସନ ନେଇ ଯେ ଗେମ୍ କରେ, ସେ ଖିଲାଡ଼ି ନମ୍ବର 1।
ହଁ, ଏ ମଉସା, ମଉସା, ପ୍ୟାକେଟ।
ଏ ପୁଅ, ଏଇ ନିଅ ଏଇ ପ୍ୟାକେଟ। ହେଲେ ମୁଁ ତୁମକୁ ହାତୋଡ଼ି ନେହୁରା ହଉଛି, ତମେ ମୋ ପୁଅର କିଛି ସର୍ବନାଶ କରନା।
ମିଳିଗଲା।
ପ୍ୟାକେଟଟା ମିଳିଗଲା।
ଚାଲ।
ଚାଲ।